ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ମୟୂରଭଞ୍ଜର ସିରିଜରେ ଏପିସୋଡ଼ ଆପଣମାନେ ଯଦି ବହୁତ ସାରା ଦେଖି ସାରିଲେଣି, ତାହେଲେ ଆପଣମାନେ ଜାଣିଥିବେ ପ୍ରିଭିୟସଲି କେଉଁ ଭିଡ଼ିଓ ଆସିଥିଲା ଆଉ ଏବେ ମୁଁ ପର୍ଟିକୁଲାର କେଉଁ ଜାଗାରେ ଅଛି। ଏଇଟା ହେଉଛି ସୀତାକୁଣ୍ଡ। ଆଉ ସୀତାକୁଣ୍ଡରୁ ଏବେ ଆମେ ବାହାରିଛୁ, ଆଉ ଗୋଟେ ୱାଟରଫଲ୍ଟେ ଅଛି। ଏଇଟା ଆପଣମାନଙ୍କୁ ମାନେ ପର୍ଟିକୁଲାର ଜାଗାରେ ପହଞ୍ଚିକି ଆପଣମାନଙ୍କୁ କହିବି। ତ ଚାଲନ୍ତୁ। ମାନେ ନେଟୱାର୍କର ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ଏଠି। ତ ପୁଣି ଏବେ ଆସିକି ପହଞ୍ଚି ଯାଇଛୁ ଶିମିଳିପାଳ ଗେଟ୍ ଫ୍ରଣ୍ଟରେ। ଯେଉଁ ରୋଡ଼ରେ ଆସିଥିଲୁ ସେ ରୋଡ଼ରେ ଏବେ ରିଟର୍ଣ୍ଣ କରିକି ଯିବୁ। ତ ଯଦି ଆମକୁ ସର୍ଟକଟ୍ ରୁଟ୍ ନ ମିଳେ, ତାହେଲେ ଏବେ ଆମକୁ ମେନ୍ ରୋଡ଼ରେ ଯିବାକୁ ପଡ଼ିବ। କାହିଁ କେଉଁଠି ତ ଟାୱାର ଗୋଟେ ବି ଦେଖାଯାଉନି। ଶିମିଳିପାଳ ଭିତରେ ତ ନେଟୱାର୍କ ନଥିବ। ଆଉ ତାହେଲେ ଲୋକମାନେ ଯେଉଁ ରହୁଛନ୍ତି କେମିତି ରହୁଥିବେ?
ଏମିତି ରହିବ ଖାଲି ଛୁଟି କଟେଇବାକୁ ଆଉ।
ଖାଲି ନେଚର୍ ଦେଖିବେ ନା, ଖାଲି ନେଚର୍ଟାକୁ ଏନ୍ଜୟ କରିକି ଆସିବେ। ଆଉ ପଛରେ ଗୋଟେ ଆମେ ବାଟଟେ ଛାଡ଼ିକି ଆଇଲୁ, ଆଉ ଗୋଟେ ରୁଟ୍ ଥିଲା। ସେ ରୁଟ୍ରେ ଏଥିପାଇଁ ଗଲୁନି କାରଣ ଏପଟେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଆଉ ସେଇ ରୁଟ୍ରେ ବହୁତ ସାରା ମାନେ ବଙ୍କାଣି ଅଛି। ଆଉ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ବହୁତ ବଙ୍କାଣି ଅଛି ସେ ରୁଟ୍ରେ। ରାସ୍ତା ପାଖାପାଖି 6 କିଲୋମିଟର କମିଯାଇଥାନ୍ତା, କିନ୍ତୁ ମୋତେ ଲାଗୁଛି ସବୁଠୁ ବେଷ୍ଟ ଏପଟେ ବି 108 ଚାଲୁଛି। ମୋ ହିସାବରେ ବେଟର୍ ହେବ ମେନ୍ ରୋଡ଼ରେ ଯାଇକି ସେ ଜାଗାକୁ ଯିବା ପାଇଁ, କାରଣ ମେନ୍ ରୋଡ଼ରେ ନେଟୱାର୍କ ବି ମିଳିଯିବ, କିଛି ଅସୁବିଧା ବି ନାହିଁ। ଆଉ ମ୍ୟାପ୍ ନ ଦେଖିଲେ ବି ଲୋକଙ୍କୁ ପଚାରିଲେ ଜଣାପଡ଼ିଯିବ। ଏପଟ ରୋଡ଼ଟା ଆକ୍ଚୁଆଲି ଗାଁ ଗହଳି ଭିତରେ ରୋଡ଼ଟା ଯାଇଛି। ରୋଡ଼ଟା ବି କେମିତି କ'ଣ ଥିବ ସେଇଟା ବି ଜଣା ନାହିଁ। ଏବେ ଯିବୁ ବାରିପଦାର ବିର୍ସା ମୁଣ୍ଡା ଛକ, ବିର୍ସା ମୁଣ୍ଡା ଛକରୁ ଡୁକୁରା, ତାପରେ ଡୁକୁରାରୁ ଚାଉଳ ଭଜା ୱାଟରଫଲ୍ ଯିବୁ। ତ ଏବେ ପହଞ୍ଚି ଯାଇଛୁ ବିର୍ସା ମୁଣ୍ଡା ଛକ। ଏପଟ ସାଇଡ଼ଟା ହେଉଛି ବାରିପଦା, ଆଉ ଏଇପଟ ସାଇଡ଼ରେ ଆମେ ଆସିଥିଲୁ, ଏଇପଟ ସାଇଡ଼କୁ ଏବେ ଯିବୁ। ମାଣନ୍ତ୍ରୀ ଏଇଟା ଡୁକୁରା, ଡୁକୁରା, ଏଇଟା ଡୁକୁରା, ଏଇଟା କେଉଁ ଜାଗା?
କୁକୁଡ଼ା।
ଏଇଟା କେଉଁ ଜାଗା?
ଛକଟା ନା କ'ଣ?
ଡୁକୁରା। ଏଇପଟକୁ ଚାଉଳ ହୋଇଯା ନା?
କେତେବେଳେ?
15 କିଲୋମିଟର। ଟାଇମ୍ ହେଇଗଲାଣି 12:30, ଆଉ ବର୍ଷା ବି ଆଇଲାଣି। ଆମେ ପର୍ଟିକୁଲାର ଯେଉଁ ଲୋକେସନ୍କୁ ଯିବାର ଅଛି ସେଇ ଲୋକେସନ୍ରେ ବର୍ଷା ହେଉଛି ଏବେ। ମାନେ ଡୁକୁରାରେ ଏବେ ଅଛୁ, ଡୁକୁରାରୁ 15 କିଲୋମିଟର ଗଲେ ଚାଉଳ ଭିଜା ପଡ଼ିବ। ଆଉ ପ୍ରିଭିୟସଲି ଯଦି ଆପଣମାନେ ଭିଡ଼ିଓ ଦେଖିଥିବେ ଜାଣିଥିବେ, ମୁଁ କହିଥିଲି ଡୁକୁରା ଉଦଳା ଦୁଇଟା ଛକ, ଯେଉଁଠିକି ଆପଣମାନେ ମାନେ ଉଦଳା ଛକ ଟିକେ ବଡ଼ ଅଛି, ଡୁକୁରି ଛକଟା ଟିକେ ଛୋଟ ଅଛି। ଆଉ ଏଇଠି ଆପଣମାନେ ଖାଇପାରିବେ, ଆଉ ସବୁ ଜିନିଷ ମ୍ୟାକ୍ସିମମ୍ ଜିନିଷ ଆପଣମାନଙ୍କୁ ମିଳିଯିବ। ତ ଏଇଟା ଗୋଟେ ହୋଟେଲ୍ ଅଛି, ହନୁମାନଜୀ ହୋଟେଲ। ତ ଏଇଠି ଏବେ ଆମେ ଖାଇବୁ, ତାପରେ ଅପେକ୍ଷା କରିବୁ। ଯଦି ବର୍ଷା ହୁଏ, ଯଦି ଛାଡ଼ି ବି ଯାଏ ଭଲ କଥା, ତାପରେ ଦେଖିବା ପ୍ଲାନ୍ କ'ଣ କରିବା।
କେବଳ ପ୍ଲେନ୍ ଭାତ, ଡାଲି, ଭଜା, ବାଇଗଣ ଏଗୁଡ଼ାକ।
ତାପରେ ମୁଁ ତ ସେଇଆ ଖାଇବି। ତ ଖାଇବା ଏବେ ସରିଯାଇଛି। ଖାଇବା ବହୁତ ବଢ଼ିଆ ଥିଲା। ମାନେ ସାଦା ମିଲ୍ 60 ଟଙ୍କା ନେଲେ, କିନ୍ତୁ 8 ପ୍ରକାର ଭାତ ଡାଲିକୁ ଛାଡ଼ିଦେଲେ 8 ପ୍ରକାର ଆଇଟମ୍ ଥିଲା, ଆଉ ବହୁତ ଟେଷ୍ଟ ବି ଥିଲା। ଏଇଟା ହେଉଛି ଡୁକୁଣା ଛକ। ଆଉ ଏଇ ଡୁକୁଣା ଛକରୁ ଏଇଠି ଗୋଟେ ଗଳିଟେ ଅଛି ଲେଫ୍ଟ ସାଇଡ଼କୁ। ବର୍ଷାଟା ଭଲସେ ହେଇକି ଛାଡ଼ି ଯାଇଥାନ୍ତା ତାହେଲେ ବଢ଼ିଆ ହେଇଥାନ୍ତା। ପାହାଡ଼ଟା ମସ୍ତ ଦେଖାଯାଉଛି, କିନ୍ତୁ ଭିଜିବୁଲ୍ ହେଉନଥିବ, କାହିଁକିନା ଏତେ ହ୍ୟୁମିଡ଼ିଟି ଅଛି ଯେ ପୁରା ଧୂଆଁଳିଆ ଦେଖାଯାଉଛି। ଆଉ ଗୋଟେ ପାହାଡ଼ ଏବେ ଭିଜିବୁଲ୍ ହେଲା, ଆଉ ପଛରେ ବଡ଼ ବଡ଼ ପାହାଡ଼ ଯାହା ଅଛି ସେସବୁ ଟିକେ ଟିକେ ଭିଜିବୁଲ୍ ହେଉଛି ଏବେ। ଏମିତି କେତେ ଗୁଡ଼ିଏ ଗାଁ ଦେଇକି ଯିବାକୁ ପଡ଼ିବ ଏ ରାସ୍ତାରେ। ବର୍ଷା ଏବେ ସାଙ୍ଗେ ସାଙ୍ଗେ ହେଇକି ଗଲା, ପୁଣି ସେପଟୁ ବର୍ଷା ଉଠେଇକି ଆଇଲାଣି। ଏଇଠୁ ଷ୍ଟାର୍ଟ ହେଇଗଲା ଢଳେଇ ରୋଡ଼।
5 କିଲୋମିଟର। ଆଚ୍ଛା, ଏଇ ଆଗକୁ ନଦୀ ଅଛି।
ଚାଉଳ ଭିଜା ୱାଟରଫଲ୍ ଭାଇ କହିବା ଅନୁସାରେ 3-4 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ପର୍ଟିକୁଲାର ଯେଉଁ ଯାଏଁ ଗାଡ଼ି ଯିବ। ମୁଁ ଯାଉଛି ଏବେ ସେ ପର୍ଟିକୁଲାର ଲୋକେସନ୍ ଦେଖିବା ପାଇଁ କେମିତି କ'ଣ ଅଛି। ଯଦି କେହି ଆସୁଛନ୍ତି ଜାଣିପାରିବେ। ଷ୍ଟାର୍ଟ ହେଇଗଲା ପୁରା ଜଙ୍ଗଲ ରୋଡ଼ ଏବେ, ଅଫ୍ ରୋଡ଼ିଂ ଷ୍ଟାର୍ଟେଡ଼। ଏଇପଟୁ ସେ ସିଧା ଗୋଟେ ବାଟ ଅଛି, ଏଇପଟୁ ଗୋଟେ ରାସ୍ତା ଅଛି ରାଇଟ୍ ସାଇଡ଼କୁ, ଡାହାଣ ପଟକୁ। ଲୋକ ଚଳପ୍ରଚଳ କଲା ଭଳିଆ ଗୋଟେ ବାଟଟା କରିଦେଇଛନ୍ତି, କିନ୍ତୁ ବାଟ ଏତେ ଭଲ ନାହିଁ। ଇଏ ହେଉଛି ଟ୍ରାକ୍ଟର ବାଟ। ଟ୍ରାକ୍ଟର ଯେଉଁ ଦେଖୁଛନ୍ତି, ଏସବୁ ପଥର ନେଇକି ଯାଉଛନ୍ତି, ସେଥିଲାଗି ବାଟ ଏମିତି ହେଇଛି। ଏଇପଟେ ବାଟ ଅଛି ନା ନାହିଁ, ମୋତେ ବି ଡାଉଟ୍ ଲାଗିଲାଣି। ଏଇଠୁ କୁଆଡ଼େ ଯିବାକୁ ପଡ଼ିବ? ହଁ, ସିଧା ଆସ ତାହେଲେ। ଦେଖନ୍ତୁ ଘର କେମିତି ସବୁ ହେଇକି ଅଛି, ମାନେ ମାଟି ଘର, ବହୁତ ହି ବଢ଼ିଆ ମାହୋଲ। ରାସ୍ତାଟା ଯଦି ଟିକେ ହେଇଯାନ୍ତା ଏପଟକୁ ଆହୁରି ଭଲ ହୁଅନ୍ତା। ଓହୋ, ଏଇଠୁ ଟିକେ ଢଳେଇ ରାସ୍ତା ଭଲ ପଇଲା। ଏବେ ଏବେ ଏଇଟା କାମ ହେଇଛି ଆଉ ରାସ୍ତା ବହୁତ ବଢ଼ିଆ ଅଛି। ତ ଆଜବେଷ୍ଟ ଘର କରିଛନ୍ତି, କିନ୍ତୁ ଘରଟା ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। ଓ ଭାଇ, ପୁରା ପିଓର ଅଫରୋଡ଼ିଂ ରାସ୍ତା ଇଏ। ପୁରା ପାହାଡ଼ ପାଖକୁ ପଳେଇ ଆଇଲୁଣି ଆମେ, ତଥାପି ପାହାଡ଼ ଆହୁରି ଦୂରରେ ଅଛି। ଖସିଗଲା ସେପଟେ କାହିଁ ନେଉଥିଲ? ଚାଲ ଚାଲ, ଉଠ ଉଠ ଉଠ, ହଁ ଉଠ। ମୁଁ ଏଇପଟ ସାଇଡ଼ରେ ପଳେଇବି, କେଜାଣି ମୋର କ'ଣ ହେବ ଜଣା ନାହିଁ। ବେଶୀ ଚାଲାକି ହେଇଗଲି, ମୋର ଖସିଗଲା, ମୋ ଗାଡ଼ି ଚକା ଖସିଗଲା ପୁରା। ପୁରା ମାଟି ରୋଡ଼ ଇଏ, ଆଉ ଆଗକୁ ଯାଇ ହେଉନି ବୋଧେ। ଦେଖାଯାଉ କ'ଣ ଅଛି। ଚକା କାଦୁଅ, ଚକା କାଦୁଅ ହଉ ପଛେ ନ ପଡ଼ିବାର ଅଛି ଗାଡ଼ି। ହଁ, ଏତେବେଳକୁ ଆମେ ପହଞ୍ଚିଲୁ ଚାଉଳ ଭିଜାରେ। Welcome to ଚାଉଳ ଭିଜା, ବାଙ୍ଗଲି ଡାହି, EDC group, Mayurbhanj. ତ ପିକନିକ୍ ଟାଇମ୍ରେ ଆସିଲେ ଏଇଠି ପାର୍କିଂ କରିପାରିବେ। ଆଉ ଯଦି ରିସ୍କ ନେଇକି ଆସିବାକୁ ଚାହୁଁଛନ୍ତି କି ଅଫ୍ ରୋଡ଼ିଂ କରିବାକୁ ଚାହୁଁଛନ୍ତି, ତାହେଲେ ଇଏ ହେଉଛି ପର୍ଟିକୁଲାର ପରଫେକ୍ଟ ଜାଗା। ଆମେ ଯାଉଛୁ ଆଉ ଟିକେ ଆଗକୁ। ବାଟ ତ ଟୋଟାଲ୍ ଭଲ ହିଁ ନାହିଁ। ଆଉ ବାଟ ଏଥିପାଇଁ ଭଲ ନାହିଁ କହୁଛି, ଗାଡ଼ି ଚକା ସ୍ଲିପ୍ ହେଉଛି। ମାନେ ଲୋକେସନ୍, ଏଇ ଲୋକେସନ୍ରେ ରହିଯିବେ ପୁରା। କେତେ ମସ୍ତ ଲାଗୁଛି ଦେଖନ୍ତୁ। ପର୍ଟିକୁଲାର ସେଇ ଜାଗାରେ ଦେଖନ୍ତୁ ବିଜୁଳି ଘଡ଼ଘଡ଼ି ମାରୁଛି। ଗାଡ଼ି ଆକ୍ଚୁଆଲି ଏଇ ପର୍ଯ୍ୟନ୍ତ ଆସିବ, ମାନେ କଷ୍ଟମଷ୍ଟେ ଗାଡ଼ିଟା ଏଇ ପର୍ଯ୍ୟନ୍ତ ଆସିପାରିବ। ଆଉ ପୂର୍ବରୁ ଯେଉଁ ଦେଖିଲି ସେଇଟା ଗୋଟେ ପାର୍କିଂଟା ଅଛି, ସେଠି ଗାଡ଼ି ପାର୍କିଂ କରିପାରିବେ।
ଭାବୁଛି ମୁଁ ଏଟା ଲାଗୁଛି ମୋତେ ପାଖରେ, କିନ୍ତୁ ବର୍ଷା ଆସିଲାଣି, ସେଇଥିପାଇଁ ଇଚ୍ଛା ହେଉନି। ବଟ୍ ଦେଖନ୍ତୁ ଏଇ ପାହାଡ଼ଟା ନା, ଏଇଟା ହଁ।
ଏଇ ଯେଉଁ ଲୋକ ଆସୁଛନ୍ତି।
ସେଇପଟେ ଲୋକ ଆସୁଛନ୍ତି ବା। ନାଇଁ ଭାଇ, ପାଖ ଜଣା ପଡୁଛି।
ବର୍ଷାରେ ହଁ।
ଏ ଦେଖ, ଜଙ୍ଗଲ ଭିତରେ ଯିବାକୁ ପଡ଼ିବ, ଦେଖୁନ ଲୋକ ଯାଉଛନ୍ତି।
ମାନେ ଆଚ୍ଛା, ପାହାଡ଼ଟା ଆକ୍ଚୁଆଲି ଏପଟେ, କିନ୍ତୁ ୱାଟରଫଲ୍ଟା ସେପଟେ ହେଇଥିବ, କୋଉଠି ଦୂର ବାଟ କୋଉଠି ହେଇଥିବ ଆଉ।
କିନ୍ତୁ ଚାଲିକି ଗଲାବେଳକୁ ବାଟ ଅଧିକ ହେଇଯିବ ନା।
ପାହାଡ଼ ତ ଏମିତି ଏମିତି ରାସ୍ତା ଅଛି ବହୁତ ବାଟ ପାଇଁ, କିନ୍ତୁ ଏଇଟା ମତେ ଲାଗୁଛି ଏଇ ପାଖରେ, ଯଦି ଏଇ ପାଖରେ ହେଇଥାନ୍ତା ପଳେଇଥାନ୍ତେ। ଏଇ ଦେଖ, ଗଛଟା ପାଇଁ ସେଇଠି ପାହାଡ଼ଟା ଏଣ୍ଡ ହେଉଛି, ସେଇଟା ଲୋକ ଆଉଛନ୍ତି ଦି ଜଣ।
ତ ବହୁତ କଷ୍ଟ ପରେ ଚାଉଳ ଭିଜା ୱାଟରଫଲରେ ଆମେ ତ ପହଞ୍ଚି ପାରିଲୁନି ଏପର୍ଯ୍ୟନ୍ତ। ପର୍ଟିକୁଲାର ଚାଉଳ ଭିଜା ଏରିଆରେ ଆମେ ପହଞ୍ଚିଗଲୁ। ଏଇଠୁ ଆହୁରି ଚାଲିକି ଯିବାକୁ ପଡ଼ିବ, ମାନେ ଟ୍ରେକିଂ କରିକି, ମାନେ ଜଙ୍ଗଲ ଭିତରେ ଚାଲିକି ପାଖାପାଖି 1 କିଲୋମିଟର 2 କିଲୋମିଟର ଯିବାକୁ ପଡ଼ିବ। ତାପରେ ପଡ଼ିବ ଚାଉଳ ଭିଜା ୱାଟରଫଲ୍। ଆଉ ଦେଖିପାରୁଥିବେ ମେଘ କେତେ ଜୋରରେ ଆସିଲାଣି। ଆଉ ରାସ୍ତାଟା କୋଉ ଭଳିଆ ଥିଲା ସେଇଟା ତ ଆପଣମାନେ ଭିଡ଼ିଓରେ ଦେଖିଲେ। ଯଦି ଆପଣମାନେ ଆସୁଛନ୍ତି, ସବୁ ଗାଡ଼ି ଆସିପାରିବ, ବସ୍ ଆସିପାରିବ, ଟ୍ରକ୍ ଆସିପାରିବ, ମାନେ ଆପଣଙ୍କ ବାଇକ୍ ବି ଆସିପାରିବ, କାର୍ ବି ଆସିପାରିବ, କିନ୍ତୁ ନିଜ ଓନ୍ ରିସ୍କରେ ଆସିବେ। କାହିଁକି ନା ରାସ୍ତା ଯେମିତି ଅଛି ମୋତେ କାହିଁ ଲାଗୁନି, ମାନେ ଯଦି ଆସିବେ ଆସ୍ତେ ଆସ୍ତେ ଆସିବେ, ଆଉ କିଛି ଚାରା ହିଁ ନାହିଁ। ଯଦି ଇଣ୍ଟରେଷ୍ଟ ଅଛି ଆସିବାକୁ ଆସିପାରିବେ। ଆଉ କିନ୍ତୁ ଲୋକେସନଟା ବହୁତ ବହୁତ ହିଁ ବଢ଼ିଆ ଅଛି। ଦୁଇପଟ ସାଇଡ଼, ମାନେ ଚାରିପଟ ସାଇଡ଼ରେ ପାହାଡ଼। ପର୍ଟିକୁଲାର ସେଇ ଲୋକେସନକୁ ଯିବାକୁ ପଡ଼ିବ ୱାଟରଫଲ୍ ପାଇଁ। ତ ଇଏ ଥିଲା ଚାଉଳ ଭିଜା ୱାଟରଫଲ୍। ମାନେ ୱାଟରଫଲ୍ଟା ତ ଦେଖେଇ ପାରିଲିନି, ନେକ୍ସଟ ଟାଇମ୍ ଆଉ କେବେ ଆସିଲେ ଟ୍ରାଏ କରିବୁ। ଆଉ ଏ ରାସ୍ତାଟା ଯଦି ଭଲ ହେଇଯାନ୍ତା ତାହେଲେ ଆହୁରି ବେଟର ହୁଅନ୍ତା। ତ ଏବେ ଆମେ ବାହାରି ଯିବୁ ଉଦଳକୁ। ଉଦଳ ପହଞ୍ଚିଲା ଭଳିଆ ବି କାଇଁ ଲାଗୁନି। ଏ ବର୍ଷା ଯେଉଁଭଳିଆ ଆସିଲାଣି, ଯଦି ଏବେ ଏଇଠି ବି ବର୍ଷା ହେଇଯାଏ ଆମେ ପୁରା ହଇରାଣ ହେଇଯିବୁ। ତ ଚେଷ୍ଟା କରିବୁ ଉଦଳରେ ପହଞ୍ଚିବାକୁ। ତ ଆପଣମାନେ ଏମିତି କନେକ୍ଟେଡ଼ ହେଇକି ଥାନ୍ତୁ, ଚ୍ୟାନେଲରେ ଏମିତି ଆହୁରି ବି ଭିଡ଼ିଓ ଆସିବ। ତ ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ଯାଇକି ଭିଡ଼ିଓ ଦେଖିପାରିବେ। ଆମେ ରହିଲୁ, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଏଇଠୁ ପୁରା ବଢ଼ିଆ ଦେଖାଯାଉଛି ଭିଉଟା। ଆଉ ଜଙ୍ଗଲରେ ସବୁ କାଠ ନେଇକି ଯାଉଛନ୍ତି। ବର୍ଷା ଷ୍ଟାର୍ଟ ହେଇଗଲା।